ଚାଷୀଙ୍କ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା ପାଇଁ ଆସନ୍ତାକାଲି ବରଗଡ଼ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରି ଚାଷୀମାନଙ୍କୁ 800 ଟଙ୍କା ସବସିଡି ଡିବିଟି ମାଧ୍ୟମରେ ପ୍ରଦାନ ଶୁଭାରମ୍ଭ କରିବେ। ଦେଶରେ ମୋଟ 85ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ। ଏନେଇ ଗତକାଲି କେନ୍ଦ୍ର କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଛି। ସେଥିମଧ୍ୟରୁ ଓଡ଼ିଶାରେ ମୋଟ ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଅନୁମୋଦିତ ମିଳିଛି। ସେଗୁଡ଼ିକ ହେଲା ଟିଟିଲାଗଡ଼ ଜିଲ୍ଲା ବଲାଙ୍ଗୀର, ପାଟଣାଗଡ଼ ଜିଲ୍ଲା ବଲାଙ୍ଗୀର 8 ଟିପିପି, ଖୋର୍ଦ୍ଧା ଜିଲ୍ଲା ଆଠମଲ୍ଲିକ ଜିଲ୍ଲା ଅନୁଗୁଳ, କୁଚିଣ୍ଡା ଜିଲ୍ଲା ସମ୍ବଲପୁର, ଢେଙ୍କାନାଳ, କାମାକ୍ଷାନଗର, ଜୟପୁର, କୋରାପୁଟ ଜିଲ୍ଲା ତାଳଚେର ଜିଲ୍ଲା ଅନୁଗୁଳ। ଦେଶରେ ମୋଟ 85ଟି ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ଏସଏଚଜି ଗ୍ରୁପ। 125ଟି ଏସଏଚଜି ଗ୍ରୁପ ବିରୋଧରେ ଅଭିଯୋଗ, ସମ୍ପୃକ୍ତ ଗ୍ରୁପରେ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ଏସ୍ଏଫ୍ଟି ଲାବୋରେଟୋରୀ ନମୁନା ଯାଞ୍ଚ ହୋଇଥିଲେ। ଏନେଇ ଆଜି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ଶୀତକାଳୀନ ବିଧାନସଭା ଅଧିବେଶନରେ ଚାଲିଥିବା ବେଳେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୃହ ବୈଠକ ଚାଲିଛି। ମାଲକାନଗିରି ମାଓ ବନ୍ଧୁକ କାରଖାନା ଠାବ। ବିଏସ୍ଏଫ୍ ଏବଂ ଡିଆରଜି ଯବାନଙ୍କ ମିଳିତ ଅପରେସନକୁ ମିଳିଛି ସଫଳତା। ମାଓବାଦୀ ତିଆରି ବନ୍ଧୁକ କାରଖାନା ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲା ସୋନପୁର କୋହମେଟା ଘଞ୍ଚ ଜଙ୍ଗଲରେ ଠାବ କରିଛନ୍ତି ଯବାନ। ଯବାନଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଜଙ୍ଗଲ ଭିତରେ ବନ୍ଧୁକ ତିଆରି ଲେଦ ମେସିନ ଓ ୱେଲ୍ଡିଂ ପାଇଁ ରଖାଯାଇଥିବା ଗ୍ୟାସ, ସୋଲାର ପ୍ୟାନେଲ ଭଳି ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ବନ ବିଭାଗ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବନ ବିଭାଗ କର୍ମଚାରୀ ଓ ଅଧିକାରୀ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ କଲେ ଆଦିବାସୀ। ବାଘ ଶିକାର କରିନଥିବା ବି ମିଛ ମାମଲାରେ ଫସାଇ ଦେଇଥିବା ହୋଇଛି ଅଭିଯୋଗ। 125ଟି ଏସଏଚଜି ଗ୍ରୁପ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ନିମ୍ନମାନର ଛତୁଆ ଯୋଗାଣ ନେଇ 125ଟି ଏସଏଚଜି ଗ୍ରୁପକୁ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ଏହାସହ 63 ଜଣ ଏସିଡିପିଓ ସୁପରଭାଇଜରଙ୍କୁ ମଧ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ନୋଟିସ କରାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହ ଉତ୍ତର ଦେଇଛନ୍ତି। ଆଜି ଗୃହରେ ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ପ୍ରଶ୍ନ ଉତ୍ତର ରଖିଛନ୍ତି ପ୍ରଭାତୀ ପରିଡ଼ା। ଦକ୍ଷିଣ ବଙ୍ଗୋପସାଗରରେ ଡିସେମ୍ବର 7 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଆରବ ସାଗର ଓ ବଙ୍ଗୋପସାଗର ଉପରେ ଥିବା ସାଇକ୍ଲୋନ ସର୍କୁଲେସନ ଯୋଗୁଁ ଏଭଳି ଆଶଙ୍କା କରାଯାଉଛି। ଏହି ଲଘୁଚାପ କ୍ଷେତ୍ରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିସେମ୍ବର 12 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା, ତାମିଲନାଡୁ ଉପକୂଳ ପହଞ୍ଚିବ। Bureau report, Sahara news.